ଚલો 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 ଚલો। ଆଗରେ ଗଲାନି ପାଇଲି ଇଣ୍ଡିଆଟା, ଆଉ ହଇରାଣ ହେଇଯିବ। ଆଉ ଆଗରେ ଗଲାନି, ଆଉ ଆଗେ ଯାଇଥିଲେ ହେଇଥାନ୍ତା ଟିକେ ଭଲ ପାଇଲି ଇଣ୍ଡିଆଟା।
ଅର୍ଗାନାଇଜ ହେଇଛି। ଏଥିରେ ସକାଳେ ସକାଳେ ବହୁତ ଯୁବପିଢ଼ିର ଯୋଗ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ ବାର୍ତ୍ତା ଦେଇଛନ୍ତି ଯେ ସକାଳୁ ଥଣ୍ଡାରେ ମଧ୍ୟ ଭ୍ରୂକ୍ଷେପ ନକରି ସେମାନେ ଏ ଯେଉଁ ରନିଂ ମାରାଥନରେ ଯୋଗ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଯେଉଁ ତା'ର ଅର୍ଗାନାଇଜର ରହିଛନ୍ତି ସେବା ସମିତି, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ନୟାଗଡ଼ରେ ଏତେ ସୁନ୍ଦର ମିନି ମାରାଥନ ଅର୍ଗାନାଇଜ କରିଛନ୍ତି। ଏଇଟା ଆମର ଯେଉଁ ୟୁଥ୍ ରହିଛନ୍ତି ତାଙ୍କୁ ଫିଟନେସ୍ ପାଇଁ ବାର୍ତ୍ତା ଦେବ ଏବଂ ଅନ୍ୟମାନେ ଏଇ ଯେଉଁ ଆମର ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ବି ରହିଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ସେଥିରେ ସମସ୍ତେ ଯୋଗ ଦେବେ ବୋଲି ମୁଁ ଆଶା ରଖୁଛି। ସମସ୍ତଙ୍କ ପାଇଁ ଦରକାର, ଖାସ୍ କରିକି ଯୁବପିଢ଼ି ଯିଏ ଦେଶର ଭବିଷ୍ୟତ, ସେମାନେ ଏତେ ସକାଳୁ ଆସୁଛନ୍ତି, ଥଣ୍ଡାରେ ରହି, ଥଣ୍ଡା ଥିବା ସତ୍ତ୍ୱେ ମାରାଥନରେ ଭାଗ ନେଇଛନ୍ତି। ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ଉତ୍ସାହଜନକ।
ଶିବରାମ ମହାପାତ୍ର, ଅଧ୍ୟକ୍ଷ, ସେବା ଉତ୍ସବ ସମିତି। ସକାଳୁ ଆଜି ଆମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ସକାଳେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ମିନି ମାରାଥନରେ ସାମିଲ ହେଇଥିଲେ ଏବଂ ଯେଉଁଭଳି ଭାବରେ ଯୁବପିଢ଼ିଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଅନୁପ୍ରାଣିତ କରିବା, ରାଷ୍ଟ୍ର ପାଇଁ ଯୁବକ ଉତ୍ସର୍ଗିତ ମନୋଭାବରେ କାମ କରିବା ଦରକାର, ସେଇ ବାର୍ତ୍ତା ନେଇକି ଆମର ମିନି ମାରାଥନ ଆରମ୍ଭ ହୋଇଥିଲା ଏବଂ ଯୁବ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯାହା ହଉ, ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଭଲ ପାଇବାରେ ଏଇ ଯେଉଁ 10ମ ବର୍ଷର ଆମର ଏଇ ଯେଉଁ କାର୍ଯ୍ୟକ୍ରମ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ସମାରୋହ ଯୁବ ଉତ୍ସବ ମିନି ମାରାଥନ ଆଜି ସଫଳତାର ସହିତ ସମାପିତ ହୋଇଛି। ଆଜି ସକାଳେ ଓଡ଼ିଶା ସରକାରଙ୍କର ବରିଷ୍ଠ IPS ଅଧିକାରୀ ସଞ୍ଜୀବ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ନୟାଗଡ଼ ବିଧାୟକ ଅରୁଣ ସାହୁ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ଏବଂ ବହୁ ମାନ୍ୟଗଣ୍ୟ ଅତିଥି ବୃନ୍ଦ ଯୋଗ ଦେଇଥିଲେ।